ଏ କ୍ୟାମେରା ଫେସ୍।
Organ donation save the life. ऐसे बोले organ donation save the life.
Save life after life.
We have dealt with an EVD or craniotomy or anything like that. We normally wait for 24 hours because post surgically they are stressed, the anesthesia effects are also persist for some time. Normally we wait for 24 hours. ଯଦି 24 ଘଣ୍ଟା ପରେ like we feel in a patient response କିଛି ନାହିଁ, brainstem reflexes are not there, then we can ask, we can go for brain.
ଆପଣଙ୍କ ପେସେଣ୍ଟ ଯେଉଁମାନେ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ପେସେଣ୍ଟ ହେଉଛନ୍ତି କି hemorrhage when you going for craniotomy etc. After you have suppose you have done some neurological intervention like craniotomy or some evacuation you have done. Prerequisite criteria ଅନୁସାରେ, suppose I go as a senior and see in the morning, prerequisite criteria ଅନୁସାରେ ଆମେ ସେ ପେସେଣ୍ଟକୁ ବ୍ରେନ୍ ଡେଥ୍ ଡିକ୍ଲେୟାର କରିପାରିବା ନାହିଁ, କାହିଁକିନା ଏଗୁଡ଼ା ନର୍ମାଲ ଥିଲେ ହିଁ ତାପରେ ସେଣ୍ଟ୍ରାଲ ଟେଷ୍ଟ କରି ଆମେ କରିପାରିବା। ବଟ୍ because ସେଇ patient you are holding initial 4 plus 6 hours will waste, ଯୋଉଟାକି ଆମେ ପେସେଣ୍ଟକୁ ଅର୍ଗାନ ଡିକ୍ଲେୟାର କଲା ପରେ ଅର୍ଗାନ ରିଟ୍ରିଭାଲ କି ହାର୍ଭେଷ୍ଟ କରିବାକୁ କରିପାରିଥାନ୍ତୁ। Now I see Dr. ଖରାପ ହେଇଥିବ, but you should not be in a great hurry also. 24 ଘଣ୍ଟା ଯଦି ଦରକାର, 24 ଘଣ୍ଟା you have to wait. But then what you should have done is you should have triggered the alarm. Like your transplant coordinator, even SOTO if possible, if you think there is a high probability, patient ASA 1, ତାର କୌଣସି comorbidities ନାହିଁ, କୌଣସି risk factors ନାହିଁ, patient would be a good donor for multiple organs. ସମସ୍ତ
ଡାକ୍ତର
ତାଠୁ ବାଇଟା ଦେବେ ଆଉ।
ସେଠୁ ପହଞ୍ଚିଲେ
ସେଇଥିପାଇଁ ସିଷ୍ଟମ୍ ଅଛି।
ନା, ସେ ସେଇଠି ଚାଲିଥିଲା।
ତ ଏଇଠି ଗଡ଼ି ପଡ଼ିଲା ଆଉ।
ଅଛି, ତାପରେ କିଛି ଟେଷ୍ଟ କଣ୍ଡକ୍ଟ କରିକି, ଗୋଟେ most important is apnea test, ଆମର ଆଇସିୟୁ କ୍ରିଟିକାଲ କେୟାର ନର୍ସେସ୍ ମାନେ ଜାଣିଥିବେ, ତାପରେ କରିକି ସେଟା ଡିକ୍ଲେୟାର କରାଯାଏ। So it's a process which should be certified by particular doctors who are aware of it. But ଆମେ ଯୋଉଟା ଚାହୁଁଛୁ ଓଡ଼ିଶାରେ, ଯୋଉଟା ଆମେ ଫିଲ୍ କରୁଛୁ ଇନ୍ ଲାଷ୍ଟ 4 ଇୟର୍ସ, କାହିଁକି ଏଇଟା ହଉନି, because peripheral ସେଣ୍ଟରରେ ଯୋଉଠି ଧର ଆକ୍ସିଡେଣ୍ଟ, ଗୋଟେ ହାଇୱେ ଆକ୍ସିଡେଣ୍ଟ ହେଉଛି କି କୋଉଠି ଛୋଟ ସିଟିରେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେଇଠି ପେସେଣ୍ଟ ଯେତେବେଳେ ସ୍ମଲ୍ ହସ୍ପିଟାଲକୁ ଆଗ ଯାଉଛନ୍ତି, not everybody is in Bhubaneswar କି ସିଧା ସିଧା ଗୋଟେ କର୍ପୋରେଟ୍ ହସ୍ପିଟାଲକୁ ପଳେଇ ଆସୁଛି, ଯୋଉଟା ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଆପୋଲ ହସ୍ପିଟାଲ, one of the top most hospital, corporate hospital of the state discuss କରୁଛୁ। ସିମିଲାର ଆମ୍ରି କି ଉତ୍କଳ ହସ୍ପିଟାଲ କି ଉତ୍କଳ କି କଳିଙ୍ଗ ହସ୍ପିଟାଲ ହେଇପାରେ କି SCB medical college, premier medical କଲେଜେସ୍ ହେଇପାରେ। ବଟ୍ ସବୁ ପେରିଫେରି ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସ୍ମଲ୍ ନର୍ସିଂ ହୋମ୍ ଅଛି, ସେଣ୍ଟର୍ସ ଅଛି, ଯେଉଁମାନେ ବି ପେସେଣ୍ଟ କେୟାର ଦେଉଛନ୍ତି, କନସିଡରେବଲ ମାନେ ସେଗମେଣ୍ଟ ସେମାନେ ସର୍ଭ କରୁଛନ୍ତି, ସେଇଠି ଯେତେବେଳେ ପେସେଣ୍ଟ ପ୍ରେଜେଣ୍ଟ କରୁଛି, I think the trigger should start from there. I agree କି ସେଇଠି ବ୍ରେନ୍ ଡେଥ୍ ୱାର୍ଡଟା ସେମାନେ ଅଟର କରିବା ଉଚିତ ନୁହଁ, କାହିଁକିନା it's a lot of depending on the psychology, patient behaviour କେମିତି ହେଇପାରେ।
ତାର ଡିଗ୍ଲୁଟିସନ୍ ରିଫ୍ଲେକ୍ସ, ଗିଳିଲା ବେଳକୁ ଗିଳି ବି ପାରିବନି। ଆଉ ଯଦି ଆମେ ଟ୍ୟୁବ୍ ଦେବା ବା କୌଣସି ପ୍ରକାର ତଣ୍ଟିରେ କୌଣସି ପ୍ରକାର ଲଗେଇବା, ଥ୍ରୋଟ୍ ସ୍ୱାବ୍ ଷ୍ଟିକ୍ ଲଗେଇବା, ସେ କାଶ କରିପାରିବନି, ସେ ରିଫ୍ଲେକ୍ସ। ତାହେଲେ ଆମେ ଭାବିବା ଯେ ପ୍ରୋବାବଲି ବ୍ରେନ୍ ଡେଡ୍ ହେଇଥିବ। ଆଉ ସେଇଠି ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିବା କି ଆମେ ତାର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିବା କି ନ କରିବା, କାରଣ ଯେତିକି ଡେରି ଡେରି ହେଇଯାଉଥିବ, ତାର ବ୍ରେନ୍ ଫଙ୍କସନ୍ ସେତିକି କମି କମି ଯାଉଥିବ ଆଉ ଅର୍ଗାନ ଡୋନେସନ୍ ହେବା ପାଇଁ ଆମର ଟାଇମ୍ ମିଳିବ ନାହିଁ।
The point.